ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାଇମାନେ, ଗୋଟେ ଭିଡ଼ିଓ ମୁଁ ଦେଖିତେ ପାଇଲି ଏବେ, ଭଦ୍ରକ ଚରମ୍ପା ପ୍ରଭାସ ଦାସ ଯେଉଁ ଭିଡ଼ିଓଟି ପକେଇଛନ୍ତି, ନିହାତି ନିନ୍ଦନୀୟ, ନିହାତି ଅଲାଜୁକ, ନିହାତି ଲଜ୍ଜାହୀନ, ନିହାତି ବେହିଆ କହିଲେ ବି ଆହୁରି କମ୍ ପଡ଼ିବ। ସିଏ ଖୋଜୁଛି ମହାସଂଘରେ ଯେତେ ୱିକ୍ ପଏଣ୍ଟ ଖୋଜୁଛି, କ'ଣ ଭୁଲ ଆସୁଛି ଖୋଜୁଛି, ପାଉନାହିଁ। କରିବ କ'ଣ? ମହାସଂଘରେ ତ କିଛି ଭୁଲ ପାଉନାହିଁ, କାହିଁକିନା ମହାସଂଘ ସେମିତି ଭୁଲ କରେ ନାହିଁ। କରିବ କ'ଣ? ସେଥିପାଇଁ ଶେଷରେ ଦେଖିଦେଲା ଦାନ ବାକ୍ସ। ଅଜୁ ଭାଇ ପର୍ଟିକୁଲାର କହିସାରିଲେଣି ଦାନ ବାକ୍ସ ବିଷୟରେ। କି ଭାଇମାନେ ଆସୁଥିଲେ, ଦେଖୁଛନ୍ତି ଏତେ ଭାଇମାନେ କଷ୍ଟ କରିକି ପେଟେଇ ପେଟେଇ ଯିବାର ରାସ୍ତାର ଦେଖୁଛନ୍ତି, ତ ସେମାନେ ତାଙ୍କ ଖୁସିରେ 50 100 ଯିଏ ଯାହା ପାରୁଛନ୍ତି ପକେଟରେ ପୁରେଇ ଦେଇଯାଉଛନ୍ତି। ତ ପକେଟରେ ପୁରେଇ ଦେଉଛନ୍ତି, କାଳେ କିଏ ଗୋଟେ ଭିଡ଼ିଓ କରିଦେବ, ଭାଇ ପକେଟରେ ଏତେ ପଇସା ପୁରେଇ ଦେଇଯାଉଛନ୍ତି, ଅଜୁ ଭାଇ ନେଇକି ତାଙ୍କ ସ୍ତ୍ରୀକୁ ଦେଇଦେଉଛି, ତାଙ୍କ ସ୍ତ୍ରୀ ଗହଣା ପିନ୍ଧିକି ବୁଲୁଛି, ଇଏ ଆଲିଗେସନ୍ ଆସିଯିବ। ତ ଯଦି ସେମିତି ବି କିଛି ଯେଉଁମାନେ ଦେଉଛନ୍ତି ଖୁସିରେ ସେଟାକୁ ଗ୍ରହଣ ନ କରାଯିବ, ତାହେଲେ ଯେଉଁ 10, 20, 50, 100 ଭାଇ ଆମର ଅଜୁ ଭାଇଙ୍କ ସହିତ ଯାଉଛନ୍ତି ରାସ୍ତାରେ, ତାଙ୍କ ଖାଇବା, ତାଙ୍କ ପିଇବା, ରାସ୍ତାରେ କିଛି କ୍ଷତି ହେଲେ, ଅସୁବିଧା ହେଲେ ସେ କଥା ବୁଝିବା, ତ ସେ ପଇସା ଆସିବ କେଉଁଠୁ? ପ୍ରଶାନ୍ତ ମଣ୍ଡଳୀ ଥୋଡ଼ି ନା ପ୍ରଶାନ୍ତ ମଣ୍ଡଳୀକି ଆମେ ଦେଇଛନ୍ତି, ସେ ସେଇଟା ଖର୍ଚ୍ଚ କରିବ। ତ ସେଥିପାଇଁ ସେ ଇଏରୁ ବଞ୍ଚିବା ପାଇଁ ଦାନ ବାକ୍ସଟେ କରାଗଲା, ଯେ କି ସମସ୍ତଙ୍କ ସାମ୍ନାରେ ଦାନ ବାକ୍ସଟି ରହିବ, ଜଣେ ଜଣେ ଧରିକି ଚାଲିବ, ଯିଏ ଯାହା ଖୁସିରେ ପୁରେଇବେ। ଭାଇ, ସା ବି ଆଖିର ଗଲା ନାହିଁ। କେତେ କହିବୁ ଭାଇ, ଆମକୁ କହି କହି ବି ତୁମକୁ ଲଜ୍ଜା ଲାଗିଲାଣି, ତୁମକୁ ବି ଶୁଣି ଶୁଣି ଟିକିଏ ଲଜ୍ଜା ନାହିଁ। ପ୍ରଭାସ ଭାଇ, ତୁମେ ନିଜେ ଦେଖ ତୁମ ଭିଡ଼ିଓରେ କେତେଟା ଭଲ କଥା ଆସୁଛି ଆଉ କେତେଟା ଖରାପ କଥା ଆସୁଛି। ଭାଇ, ସବୁ ଡ୍ରାଇଭର ପାଇଁ ଏଠି ଲଢ଼େଇ ଚାଲିଛି। ଏଠି ମହାସଂଘ କେବେ ଖାଉନାହିଁ। ମହାସଂଘ ଏଠି କାହାର ଟଙ୍କାଟେ ଖାଉନାହିଁ। ସବୁ ଟଙ୍କାଟାର ହିସାବ କିତାବ ତୁମ ସାମ୍ନାରେ ଏଠି ଦିଆଯାଉଛି। ତ ତୁମର କାହିଁକି ଫାଟୁଛି? ତୁମେ ଏଇଭଳି କହିକି ଡ୍ରାଇଭର ସମାଜକୁ ଆହୁରି ତଳକୁ ନଉଛ ନା ଉପରକୁ ଉଠଉଛ? କିଏ ସୁନା ଗହଣା ବିକିକି ଯାଇଥିଲେ, ବନ୍ଧା ପକେଇ ଯାଇଥିଲେ, କିଏ କା ଗାଡ଼ି ବିକିକି ବନ୍ଧା ପକେଇକି ଯାଇଥିଲା, ତମକୁ ସବୁ ଲିଷ୍ଟ ଦେଇଥିଲେ। ତମକୁ ଲଜ୍ଜା ବି ଟିକେ ନାହିଁ? କାହିଁକି ଏମିତି ହଉଛ? ଆଁ? କ'ଣ ପାଉଛ? ଭଲ ଭାବରେ ତ ଚିନ୍ତା କର। ଏଇ ଯେଉଁ ଭିଡ଼ିଓ ପକଉଛ, ଡ୍ରାଇଭରଙ୍କର ହିତ ପାଇଁ ନା ଡ୍ରାଇଭରଙ୍କର କ୍ଷତି ପାଇଁ? ତମ ଗାଣ୍ଡର ଯଦି ଦମ ଅଛି, ଥରେ ଚରମ୍ପାରୁ ପାଣିକୋଇଲି ପର୍ଯ୍ୟନ୍ତ ଭାଇ ଦଣ୍ଡବତ କରି କରି ଆସ। ଚରମ୍ପାରୁ ପାଣିକୋଇଲି ପର୍ଯ୍ୟନ୍ତ ଦଣ୍ଡବତ କରି କରି ଆସ ଭାଇ। ଦଣ୍ଡବତ କରିବା ତ ଦୂରର କଥା, ଚାଲିକି ବି ଖାଲି ଆସିପାରିବ ନାହିଁ। ଭୁବନେଶ୍ୱର ଯେଉଁ ପଦଯାତ୍ରା ହେଇଥିଲା, ତୁମେ ଯାଇଥିଲ, ମୁଁ ଜାଣିଥିଲି।
ହେଲା, ଲୁଚି ଲୁଚି ଆସିକି ମୋ ଗାଡ଼ିରେ ବସିଲ, କିଛି ବାଟ, ଅଧା ବାଟ ପର୍ଯ୍ୟନ୍ତ ମୋ ଗାଡ଼ିରେ ଯାଇଛ। ତାପରେ ମଝିରେ କେତେ ଥର ଉଠିକି ତୁମେ ରାସ୍ତାରେ ଗାଡ଼ିରେ ଯାଇଛ। ଯଦି ମଝିରେ ଫୁଲମାଳ ତୁମ ନାକ ପର୍ଯ୍ୟନ୍ତ ପଡ଼ିଗଲା ବୋଲି ତୁମେ ସେଇ ନିଶାରେ ତୁମେ କିଛି ବାଟ ଯାହା ହଉ ଚାଲିଗଲ, ଆଉ ସେ ଫୁଲମାଳ ପାଇବଟି? ଭାଇ, ତୁମ ବିରୁଦ୍ଧରେ ଏମିତି କେବେ ମୁଁ କହିନଥିଲି, ଆଜି କହିବା ପାଇଁ ବାଧ୍ୟ ହେଉଛି। ଯେଉଁ ଜାଗାରେ ସେ ଭିଡ଼ିଓ ଦେଖିଦେଲେ ଡ୍ରାଇଭରମାନଙ୍କର ମୁହଁ ଆଖିରୁ ଲୁହ ଚାଲି ଆସୁଛି, ମୁହଁରେ କାନ୍ଦ ଭୋ ଭୋ ହେଇକି କାନ୍ଦୁଛନ୍ତି, ସେ ଜାଗାରେ ତୁମେ ଈର୍ଷା କରୁଛ। ଛି, ଲଜ୍ଜା କୋଠିକାର। ସବୁ କିଛି ଭୁଲିଗଲ, ସବୁ କିଛି ଭୁଲିଗଲ, ଲଜ୍ଜାହୀନ, ସବୁ କିଛି ଭୁଲିଗଲ। ମୁଁ ଶୁଣିଥିଲି ତମ ବାପା ମା ଭାଇ ତମ ଘର ଦ୍ୱାର କାହାର ନୁହେଁ, ପରିବାର ନୁହେଁ। ତୁମେ ଡ୍ରାଇଭର ମାନଙ୍କର କେଉଁଠି ହବ? ହେ ଭାଇ, ଯଦି କିଛି ଆଶୀର୍ବାଦ ନେବା ପାଇଁ ଚାହୁଁଛ, ଦୁଃଖୀ ଡ୍ରାଇଭର ମାନଙ୍କର ଆଶୀର୍ବାଦ କିଛି ନେବା ପାଇଁ ଚାହୁଁଛ କି କିଛି ଲୋକଙ୍କର ସମ୍ମାନ ପାଇବା ପାଇଁ ଚାହୁଁଛ, ଭାଇ ପ୍ଲିଜ୍ ସେମିତି କିଛି କରିକି ଦେଖାଅ, ଯେଉଁଥିରେ କି ଯେଉଁ ଭିଡ଼ିଓରେ ପଦେ ବି ଖରାପ ୱାର୍ଡ଼ରେ କେତେ ପଦେ କହିବେ ନାହିଁ, ବାহ ବାହ ବୋଲି କହିବେ। ବାହ ପ୍ରଭାସ ବାବୁ ବାହ, ଯାହା ହଉ ସୁନ୍ଦର ଲାଗିଲା ଏ ଭିଡ଼ିଓଟି। ତ ଏଇ ଭିଡ଼ିଓଟି ଯେଉଁ ଆସୁଛି ବାର୍ତ୍ତା, ଛି, ଲଜ୍ଜା ଲାଗୁନି ତମକୁ ଟିକେ? ମଣିଷ ହେଇଛ ଭାଇ, ମଣିଷ ହିସାବରେ ରୁହ। ମଣିଷ ତ ଭୁଲି ଯାଉଛ କାହିଁକି? କାହିଁକି ମଣିଷ ତ ଭୁଲି ଯାଉଛ? କ'ଣ ପାଉଛ ଏ ଭିଡ଼ିଓ ବନେଇକି? ଆଉ କିଏ ତମକୁ କି ଦଉଛି? କ'ଣ ପାଉଛ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭଗବାନ ତାପରେ ବି ସେଇ ଗୋଟିଏ କଥା କହୁଛି ଭାଇ, ସେଇ ଜଗନ୍ନାଥ ମହାପ୍ରଭୁ ତମକୁ ଭଲରେ ରଖନ୍ତୁ, ତମ ମୁଣ୍ଡର ଏଇଭଳି ବୁଦ୍ଧି ଦେଉଥାନ୍ତୁ, ଏଇଭଳି ତୁମେ ସବୁବେଳେ ପାଇଁ ଡ୍ରାଇଭରଙ୍କର ଦୁର୍ଗୁଣ ଗାଉଥାନ୍ତୁ, ଡ୍ରାଇଭରଙ୍କର କେମିତି ବାଜିବ ସେଇଭଳି କାମ କରୁଥାନ୍ତୁ। କେବେ ଡ୍ରାଇଭର ମାନଙ୍କର ହିତ ଆପଣମାନେ ନ ଚାହୁଁଥାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭୁଲ ତ ନିହାତି ଅଛି ଭାଇ, କେବେ ଏମିତି ହାର୍ଡ଼ କରି କୁହନ୍ତି କହିନଥିଲି, ଆଜି ଫାର୍ଷ୍ଟ ଟାଇମ୍ କହୁଛି, ତ କ୍ଷମା କରିବେ, କିନ୍ତୁ ବୁଝିଯିବେ, ଜଗନ୍ନାଥଙ୍କ କୃପାରୁ ବୁଝିଯିବେ। ଜୟ ଜଗନ୍ନାଥ।